ଆଜି ବୁଧବାର, ଆମିଷର ବାର। ସକାଳୁ ସକାଳୁ ସମସ୍ତେ ମାଛ କିଣିବା ପାଇଁ ମାଛ ବଜାରରେ ଭିଡ଼ ଜମାଉଥିବେ। ହେଲେ ଆମେ ଏମିତି ଏକ ଖବର ଆପଣଙ୍କୁ ଦେଖାଇବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ମାଛ ଖାଇବା ପାଇଁ ଇଚ୍ଛା ମଧ୍ୟ କିଛି ଲୋକ ନ କରିପାରନ୍ତି। ଖବର ହେଉଛି ଯେ ସଜ ମାଛରେ ମିଶୁଛି ବିଷ। ମାଛରେ ବ୍ୟବହାର ହେଉଛି ମୃତଦେହ ସଂରକ୍ଷଣରେ ଲାଗୁଥିବା ମାରାତ୍ମକ କେମିକାଲ। ଆଉ ଏ କେମିକାଲ ଆପଣଙ୍କୁ କର୍କଟ ଭଳି ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ କରିପାରେ। ମାଛକୁ ଅଧିକ ଦିନ ତାଜା ରଖିବା ପାଇଁ ବରଫ ବଦଳରେ ମୁନାଫାଖୋର ବ୍ୟବହାର କରୁଛନ୍ତି ଫର୍ମାଲଡିହାଇଡ୍ ପରି ରାସାୟନିକ। ଏହାର ପ୍ରମାଣ ପାଇଛି କନକ ନ୍ୟୁଜ୍। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ, ତଟକା ମାଛରେ ବିଷ।
ଆପଣ ଖାଉଥିବା ମାଛ ଖାଦ୍ୟ ଉପଯୋଗୀ ତ? କେବେ ଭାବିଛନ୍ତି କେତେ ଦିନ ପୂର୍ବରୁ ଧରା ହୋଇଛି ଏ ମାଛ? ମାଛରେ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଛି କି? ଆପଣଙ୍କ ମନରେ ଆସୁଥିବା ଏସବୁ ପ୍ରଶ୍ନର ଉତ୍ତର ଦେବ ଅସ୍ତରଙ୍ଗରୁ ଆସିଥିବା ଏହି ସବୁ ଚିତ୍ର, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ମାଛକୁ ଦୀର୍ଘ ଦିନ ଯାଏଁ ତାଜା ରଖିବା ପାଇଁ ମିଶାଯାଉଛି ମାରାତ୍ମକ ରାସାୟନିକ ପଦାର୍ଥ। ଆଉ ମାଛ ନାଁରେ ଖୋଲା ବଜାରରେ ବିକ୍ରି ହେଉଛି ଜହର। ସଜ ମାଛରେ ବିଷ, ଆମିଷ ବନୁଛି ଜହର। ମାଛରେ ବ୍ୟବହାର ହେଉଛି ଶବ ସଂରକ୍ଷଣରେ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ, ଯେଉଁ ରାସାୟନିକ ପଦାର୍ଥର ନାଁ ହେଉଛି ଫର୍ମାଲଡିହାଇଡ୍। ଏହା ଏକ ମାରାତ୍ମକ ରାସାୟନିକ ପଦାର୍ଥ। ମାଛକୁ ଅଧିକ ଦିନ ଧରି ସଂରକ୍ଷିତ ରଖିବା ପାଇଁ ବରଫ ବଦଳରେ କେମିକାଲର ବ୍ୟବହାର କରାଯାଉଛି। ବରଫ ଦେଇ ମାଛକୁ ରଖିଲେ 5ରୁ 6 ଦିନ ରହିଲା ବେଳେ ଏହି କେମିକାଲ ଦେଇ ରଖିଲେ ମାସାଧିକ କାଳ ମାଛ ତାଜା ରହୁଛି।
ଯେଉଁ ପୋଷ୍ଟମର୍ଟମ ହେଉଛି, ଲୋକ ମଲା ପରେ ବହୁତ ଦିନ ପାଇଁ ରହୁଛି, ସେଇଥିରେ ପୋଷ୍ଟମର୍ଟମ ହେଲେ ସେଇଟା ଏଇଟା ଲାଗିଲେ ସେଇଟା ବହୁତ ଦିନ ପାଇଁ ଶବ ରହେ ବୋଲି। ଏଇ ମାଛରେ ବି ଲାଗିଲେ ମାଛ ଆମର ଯେଉଁ ବୋଟ ଫୋଟ ଯାଉଛି, ଆମର ଯେଉଁଠି ଆଇସି 10,000 ଟଙ୍କା ନେବ, ଏଥିରୁ ଯଦି 4-5ଟା ଗଲେ ବି ଆଇସି ଯେତିକି କାମ ନ କରିବେ ତା ଡବଲ କାମ କରୁଛି।
କ'ଣ ଏହି ଫର୍ମାଲଡିହାଇଡ୍? କେଉଁଥିରେ ବ୍ୟବହାର ହେଉଛି ଏହି କେମିକାଲ? ଫର୍ମାଲଡିହାଇଡ୍ର ରାସାୟନିକ ନାମ ହେଉଛି CH2U, ଯାହା ଅସ୍ତ୍ରୋପଚାର ଉପକରଣ ପାଇଁ ବ୍ୟବହାର ହୋଇଥାଏ। ଏହି କେମିକାଲର ଭୟାବହତା ଯୋଗୁଁ ଏହାକୁ ନିଷିଦ୍ଧ କରାଯାଇଛି। ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ଏହା ବ୍ୟବହାର ହୁଏ।
ଫର୍ମାଲଡିହାଇଡ୍ is a chemical ଯେଉଁଟାକି ଆଜ୍ ଏ ପ୍ରିଜର୍ଭେଟିଭ୍ ବହୁତ ବ୍ୟବହାର ହୁଏ। ଫର୍ମାଲଡିହାଇଡ୍ର ବହୁତ ଖରାପ ଗୁଣ ଆଜିକାଲି ଡିଟେକ୍ଟ ହେଲାଣି, ସେ କାର୍ସିନୋଜେନିକ୍। ତେଣୁ ତାକୁ ଆଉ ଆମର ବି ହେଲ୍ଥ ଡିପାର୍ଟମେଣ୍ଟରେ ବି ଆମେ ଯେଉଁ ଓଟି ଫୋଟି ଷ୍ଟେରିଲାଇଜେସନ୍ କରିବାକୁ ବ୍ୟବହାର କରୁଥିଲୁ, ତାକୁ ବି ଆଉ ବ୍ୟବହାର କରୁନୁ। ସେ କେବଳ ସେଇ ଶବ ପ୍ରିଜର୍ଭେସନ୍ କାମରେ ଲାଗୁଛି।
କ'ଣ ଏହି କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା? ମଣିଷ ଶରୀରରେ କ'ଣ ପଡ଼େ ଏହାର ପ୍ରଭାବ? କର୍କଟ ଭଳି ରୋଗ ଶିକାର ହେବାର ଆଶଙ୍କା ରହିଛି। ପେଟଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଚର୍ମ ରୋଗ ହେବାର ଆଶଙ୍କା ରହିଛି।
ତାକୁ ଯଦି ମାଛ ଆମ ଖାଇବା ଜିନିଷରେ ବ୍ୟବହାର କରିବେ, ନ୍ୟାଚୁରାଲି ଯାହା ହେବ ଆପଣ ଅନୁମାନ କରିପାରୁଥିବେ। ସେଟା ବ୍ୟବହାର କରିବା କଥା ନୁହଁ, ସେ ଅଫେନ୍ସ।
ତେଣୁ ସେଇଟା ଖାଇବା ଦ୍ୱାରା କି କି ପ୍ରକାର ଡିଜିଜ୍ ସାମ୍ନା କରିବାକୁ
ମୁଖ୍ୟ ଜିନିଷ ହେଉଛି କ୍ୟାନ୍ସର। ମୁଖ୍ୟ ଜିନିଷ ହେଉଛି କ୍ୟାନ୍ସର ଆଉ ଗ୍ୟାଷ୍ଟ୍ରାଇଟିସ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ।
ବଜାରକୁ ଆସୁଥିବା ଏହି ଅପମିଶ୍ରିତ ମାଛକୁ ନେଇ ଖାଉଟିମାନଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଆଉ ସବୁଠାରୁ ବଡ଼ କଥା ହେଲା, ମଣିଷ ଶରୀରରେ ଏହାର ମାରାତ୍ମକ ପ୍ରଭାବ ଥିବା ସତ୍ତ୍ୱେ ବ୍ୟବସାୟିକ ଲାଭ ଦୃଷ୍ଟିରୁ ଏହି କେମିକାଲକୁ ବ୍ୟବହାର କରାଯାଉଛି।
କେମିକାଲଟା ଯେଉଁଥିରେ ଦିଆହେବା କଥା, ଯେଉଁ ଜିନିଷଟାକୁ ସଂରକ୍ଷିତ ରଖିକିରି ଦିଆହେବା କଥା, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେ ଜିନିଷ ସେଇଟା ଯଦି ଖାଦ୍ୟରେ ପ୍ରୟୋଗ କରାଯିବ, ସମାଜ କେମିତି ବଞ୍ଚିବ?
ବଜାରରୁ ରୋଷେଇ ଘରକୁ ଆସୁଥିବା ଏହିସବୁ ମାଛ ଯାହା ଆପଣ ଖାଦ୍ୟସାର ମିଳିବା ଆଶାରେ ଖାଉଛନ୍ତି, ତାହା ଆପଣଙ୍କୁ ଅସୁସ୍ଥ କରିବା ସହ ମାରାତ୍ମକ ରୋଗ ଆଡ଼କୁ ଟାଣି ନେଇପାରେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଜ ମାଛର ଏଭଳି ଚାଞ୍ଚଲ୍ୟକର ସତ ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେଉଁ ମାଛରେ ରହିଛି ବିଷ ତାହା ଆପଣ କେମିତି ଜାଣିବେ? ତାଜା ମାଛ ନାଁରେ ଆପଣଙ୍କୁ ବିକ୍ରି କରାଯାଉଥିବା କେମିକାଲ ମିଶା ମାଛକୁ କିଭଳି ଚିହ୍ନିବେ? ଆସନ୍ତୁ ଦେଖିବା କେମିତି ଚିହ୍ନିବେ ବିଷାକ୍ତ ମାଛ। ମାଛରେ ଫର୍ମାଲଡିହାଇଡ୍ ମିଶା ଯାଇଥିଲେ ଏହା ସାଧାରଣ ମାଛଠାରୁ ଅଧିକ ଟାଣୁଆ ବା ଟାଣ ଲାଗିବ। ଆପଣ ମାଛ କିଣିଲା ବେଳେ ତାକୁ ଚେକ୍ କରିପାରିବେ। କେମିକାଲ ମିଶା ମାଛକୁ ଚୋବାଇବା ସମୟରେ ବା ଖାଇବା ସମୟରେ ଏହା ରବର ଭଳି ଲାଗିବ ଆପଣଙ୍କୁ। ମାଛର ଯେଉଁ ନିୟମିତ ସ୍ୱାଦ ଥାଏ ତାହାଠାରୁ ଏହା ଅଲଗା ରହିବ। ଆଉ ଏଇ କେମିକାଲ ମିଶା ମାଛର କାତି ମଧ୍ୟ ସଜ ମାଛଠାରୁ ଅଧିକ ଟାଣ ରହିବ ବା ଟାଣୁଆ ଲାଗିବ। ମାଛର ଗାଲିକୁ ଆପଣ ଚେକ୍ କରିପାରିବେ। ଗାଲି ଅଧିକ ଲାଲ ଦେଖାଯିବ ଏବଂ ମାଛର ଆଖି ଅଧିକ ସଫା ଥିବ ବା ଧଳା ଦେଖାଯାଉଥିବ। ମାଛ ଭାଜିବା ସମୟରେ ଯେଉଁ ବାସ୍ନା ଆସେ ବା ନର୍ମାଲ ବାସ୍ନା ଆସେ, ଏ କେମିକାଲ ମିଶିଥିଲେ ମାଛର ବାସ୍ନା ମଧ୍ୟ ତାଠାରୁ ଭିନ୍ନ ରହିବ। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଜିଅନ୍ତା ମାଛରେ କୌଣସି କେମିକାଲ କିନ୍ତୁ ମିଶାଯାଇ ନଥିବାର ସମ୍ଭାବନା ଅଧିକ ରହିଛି।